ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ଆଲବେକଉଡ଼ି ସି ୱାକ୍ ଏଇ ଜାଗାଟିକୁ ଆପଣମାନଙ୍କୁ ଦେଖେଇଥିଲୁ। ଏ ବଢ଼ିଆ ଜାଗା ଥିଲା। ଆମେ ମାନେ ଏଇଟା ପୁରା ଲାଷ୍ଟ ଯାଏଁକେ ୱାକ୍ କରିକି ଯାଇହେବ। ଯେହେତୁ ସନ୍ଧ୍ୟା ହେଇଯାଇଥିଲା, ଆମେ ପୁରା ଲାଷ୍ଟ ଯାଏଁକେ ଯାଇପାରିନଥିଲୁ। ଅଳ୍ପ ଯାଇକି ଆମେ ତଳେ କିଛି ପାଣିରେ ଏନ୍ଜୟ କରିଥିଲେ ଛୁଆ ସବୁ। ଏଠିକାର ଫେମସ୍ ଆମେ ଦେବୀ ମନ୍ଦିର, ଦୁର୍ଗା ମାଙ୍କ ମନ୍ଦିର ବି ଯାଇଥିଲୁ। ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଦେଖିଲି। ଆଜି ଯାଉଛୁ ଆମେ। ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇବୁ ଶରାବତୀ ବ୍ୟାକୱାଟର ବୋଟିଂ। ଏଇଟା ବହୁତ ହି ବଢ଼ିଆ ଜାଗା ଆଉ ଏଇଟା ମୁରୁଡ଼େଶ୍ୱରରୁ 25 କିଲୋମିଟର ଭିତରେ ପଡ଼ୁଛି। ଆମକୁ 1 ଆୱାର ଲାଗିଲା। ଆଉ ଏଠି ବହୁତ ହି ସୁନ୍ଦର ସିନେରୀ ଆଉ ପୁରା ଗ୍ରିନେରୀ ଚାରିଆଡ଼। ବୋଟିଂ କରିବାକୁ ବହୁତ ହି ମଜା ଲାଗେ। ଆଉ ଆମେ ତ ଫାର୍ଷ୍ଟ ଟାଇମ୍ ତ ଏନ୍ଜୟ କଲୁ, ଆମକୁ ବହୁତ ହି ବଢ଼ିଆ ଲାଗିଲା। ଆପଣମାନେ ନିହାତି ଥରେ ଆସିକି ଭିଜିଟ୍ କରନ୍ତୁ। ଏତେ ସୁନ୍ଦର, ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଆମେ ଯେଉଁ ବୋଟ୍ ବୁକ୍ କରିଥିଲୁ, ସେଟା ତ 2000 ରୁପିସ୍ ନେଇଥିଲା। ଆଉ ସିଏ ୱାନ୍ ଆୱାର ବୁଲେଇଲେ। ଆଉ ସେ ଯିଏ ବୋଟ୍ ରାଇଡ଼ର ଥିଲେ, ସେ ବହୁତ ହି ବଢ଼ିଆ ଥିଲେ। ସେ ଆମର ବହୁତ ସାରା ଫଟୋ କ୍ଲିକ୍ କଲେ, ଭିଡ଼ିଓ ବି ମଧ୍ୟ କଲେ। ବାବୁନୁ, ବାବୁନୁ ପାଣି ଏତେ ଦେଖି ଭାରି ଖୁସି।
ଏବେ ବହୁତ ସାରା ବସ୍।
ଆଜି ପାଗ ବି ବଢ଼ିଆ କରିଛି ନା, ଖରା ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଉ ଏକ ନୂଆ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମର ମୁରୁଡ଼େଶ୍ୱରରେ ସେକେଣ୍ଡ ଦିନ। ଆମେ ଏବେ ବାହାରିଛୁ। ବୋଟିଂ ଗୋଟେ ଜାଗା ଅଛି ଆଉ ବିଚ୍ ଅଛି, ସେଠିକି ଯାଉଛୁ। ଆଉ ସେଠି ସବୁ କ'ଣ ଆମେ ଦେଖୁଛୁ, ଆପଣମାନଙ୍କୁ କେମିତି ଏନ୍ଜୟ କରୁଛୁ, ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖେଇବୁ। ଝିଅ ପୁରା ରେଡ଼ି, ମାମୁନି ରେଡ଼ି, ବାବୁନୁ ଏଇଠି ରେଡ଼ି। ହିରୋ କହିଲାନି, ପେଟ କାଟୁଛି, ଟିକେ ଔଷଧ ଖାଇଦେଇକି ଯିବ, କଲିକେଟ୍ ଟିକେ ଖାଇଦେଇକି ଯିବ ନା ବାବୁନୁ। ବାହାରେ ଆସିଲେ ହଉ, ଗୋଟେ 5 ml ଦେଇଦିଅ। ପେଟ କାଟିବ ଟିକେ ଟିକେ। ଆଉ ସକାଳୁ ପାଣି ପିଇନୁ, ଆଉ ପେଟ କାଟିବନି? ପେଟ କାଟିଲେ ବୋଟିଂ କେମିତି କରିବ ବାବା? ଆମେ ସବୁ ରେଡ଼ି ହେଇଗଲୁ। ତାଙ୍କର ସୁ ପିନ୍ଧା ସରୁନି। ବାବୁନ ତାର ବାହାରେ ଛିଡ଼ା ହେଇକି ୱେଟ୍ କରିଛି ନା, ଗାଡ଼ି ଆସିଗଲାଣି, ଯିବ ବୋଲି। ମାମୁନି ପୁରା ରେଡ଼ି। ହୁଁ, ପୁରା ବୋଟିଂ କରିବା ପାଇଁ ରେଡ଼ି। ହଁ।
ଆମେ ବି ବୋଟିଂ କରିବାକୁ ରେଡି।
ତମେ ବି ରେଡ଼ି? ଚାଲ ଚାଲ ଚାଲ, ଯିବା। ଲକ୍ କରିକି ଏବେ ବାହାରିଲୁ ଯିବାକୁ। 9ଟାରେ ବାହାରି ଯାଇଥିଲା, 9ଟା 10 ପାଖାପାଖି ହେଇଗଲା। ଛୁଆ ରେଡ଼ି ହେବାକୁ ଟାଇମ୍ ଲାଗୁଛି। ଆଉ ପୁଅ କେତେ ରେଡ଼ି?
ଆମେ
ଯାଇକି ରେଡ଼ି ବାହାରିଲାଣି ଯିବାକୁ। ହୁଁ? ବର୍ଷା ହଉଥିଲା, ରାତି ସାରା ବର୍ଷା ହଉଥିଲା। ଆଗ ଟିକେ ନରମ କରିଛି, ଟିକେ ଗରମ ଅଛି। ଚାଲ। କ'ଣ ହବ? ବାବୁନୁ ବସିଗଲା।
ଫ୍ୟାମିଲି ଟ୍ରିପ୍ ଯାଉଛନ୍ତି।
ଫ୍ୟାମିଲି ଟ୍ରିପ୍ ଯାଉଛନ୍ତି।
ମୁରୁଡ଼େଶ୍ୱରରୁ ବୋଟିଂ ଯିବା ପାଇଁ 20 କିଲୋମିଟର, ୱାନ୍ ଆୱାର ଭିତରେ ଲାଗିବ। ଆମେ ଅଟୋରେ ଯାଉଛୁ। ବହୁତ ହି ବଢ଼ିଆ ଜାଗା, ଚାରିଆଡ଼ ଖାଲି ଗ୍ରିନେରୀ, ଚାରିଆଡ଼ ଗଛ ଗଛ, ପାହାଡ଼ ପର୍ବତ, ବହୁତ ହି ସୁନ୍ଦର ଜାଗା। ଏଇଟା କର୍ଣ୍ଣାଟକା ଭିତରେ ହିଁ ଜାଗା ମୁରୁଡ଼େଶ୍ୱର ପଡ଼ୁଛି, ଉତ୍ତର କର୍ଣ୍ଣାଟକା। ଆଉ ଆମେ ବାଙ୍ଗାଲୋରରୁ ଆସିଲୁ। ଆମକୁ ଗୋଟେ ନାଇଟ୍ରେ ଆମେ ପହଞ୍ଚିଗଲୁ। ବସ୍ରେ ଆସିଲୁ ଯେହେତୁ ରାତି 11ଟାରେ ବସିଲୁ, ସକାଳେ 7ଟାରେ ପହଞ୍ଚିଗଲୁ। ବହୁତ ହି ସୁନ୍ଦର ଜାଗା, ଆପଣମାନେ ନିଶ୍ଚିନ୍ତ ଥରେ ଆସିକି ଦେଖନ୍ତୁ। ବାଙ୍ଗାଲୋର ଆସିକି ଆପଣମାନେ ମୁରୁଡ଼େଶ୍ୱର ଡାଇରେକ୍ଟ ଆସିପାରିବେ। ବାଙ୍ଗାଲୋରରୁ ଟ୍ରେନ୍ ବି ଅଛି, କିନ୍ତୁ ଏବେ ଦଶହରା ପାଇଁ ଭିଡ଼ ଯୋଗୁଁ ଟ୍ରେନ୍ ଟିକେଟ୍ ମିଳିଲାନି। ଆମେ ସେମିତି ବସ୍ରେ ଆସିଲୁ ସେଇପାଇଁ।
କେତେ ନଡ଼ିଆ ଗଛ!
ଏଠି ବହୁତ ସାରା ନଡ଼ିଆ ଗଛ, ଖାଲି ନଡ଼ିଆ ଗଛର ଜଙ୍ଗଲ। କିନ୍ତୁ ନଡ଼ିଆ ଗଛ ସବୁ ବେଶୀ ମୋଟା ନାହିଁ, ସବୁ ପତଳା ପତଳାରେ ହାଇଟ୍ ହେଇଯିବ ନଡ଼ିଆ ଗଛ। ଏଠି ସ୍କୁଟି, ବାଇକ୍ ବି ସବୁ ରେଣ୍ଟରେ ଦେଉଛନ୍ତି। ତମେ ବାଇକ୍ ନେଇକି ଯାଇପାରିବ, ଗୋଟେ ଦିନ ପୁରା ବୁଲିକି ଆସିପାରିବ।
ପାହାଡ଼ ସବୁ କଟା ହେଇଛି ତ। କଟା ହେଇକି ଦୋକାନ ହେଇଗଲାଣି। କେତେ ବାଟ କାଟିଲେ!
କେତେ ସୁନ୍ଦର ପାହାଡ଼କୁ କେତେ ସାଇଜରେ କଟା ହେଇକି ରୋଡ଼ ହେଇଛି।
ବହୁତ ହି ବଢ଼ିଆ ଦେଖାଯାଉଛି, ପୁରା ସାଇଜରେ କଟା ହେଇଛି।
ಅಲ್ಲ, ಅಲ್ಲೇ ಹೋಗುದು ಆ ಕಡೆ ಬೋಟ್.
ହଁ।
ಇದು ಫಿಶಿಂಗ್ ಬೋಟ್.
ଓହୋ, ଘର ବି ଅଛି। ପୁରା ଗଳି ରାସ୍ତାରେ। ହୋମଷ୍ଟେ।
ବୋଟିଂ କରୁଛ?
ସୁନ୍ଦର ହେଇଛି ଘର।
ସବୁ ଛୋଟ ଛୋଟ ଘର।
ଛୋଟ ଛୋଟ ଘର ହେଇଛି।
ବଡ଼ ନାହିଁ।
ପୁରା ଯେମିତି ଗାଁ ଦେଇକି ଆସନ୍ତି ସେମିତି ଲାଗୁଛି, ପୁରା ଗାଁକୁ ଗଲା ଭଳିଆ। ଆଉ ବଢ଼ିଆ ଗଛ ଭିତରେ ହିଁ, ଛୋଟ ଛୋଟ ଗଳି ରାସ୍ତାରେ ହିଁ ଆମେ ସେ ବୋଟିଂ ଜାଗାକୁ ଯାଉଛୁ, ଶରାବତୀ ବୋଟିଂ।
ଜଙ୍ଗଲ କଟା ହେଇକି ପୁରା ଲେକ୍
କେତେବେଳେ ପହଞ୍ଚିବ?
ଗୋଟେ ମନ୍ଦିର ଅଛି ନା, ଦୁର୍ଗା ପୂଜା।
ଏଇଟା ହୋନାବର ଜାଗା ନାଁ ଶରାବତୀ ବ୍ୟାକୱାଟର ବୋଟିଂ ଏଇ ଜାଗା ନାଁ। ଆମକୁ 1 ଆୱାର ଲାଗିଲା ଆସିବା ପାଇଁ ମୁରୁଡ଼େଶ୍ୱରରୁ। ପୁରା ଗାଁ ଗହଳି ରାସ୍ତା, ବଢ଼ିଆ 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 ଜାଗା।
କେମିତି ହେଇଛି ପୁରା ଗଛ।
ବୋଟ ଗଲା।
ଦେଖ, ଏଇ ବୋଟିଂ ଘର ଭଳିଆ।
ବାବା, ଦେଖିଲ ନା, ସେଇଠି ଫ୍ୟାନ୍ ଚାଲୁଛି।
ଗୁଡ୍ ବୋଟିଂ।
ଦେଖ, ଫ୍ୟାନ୍ ଚାଲୁଛି।
ପହଞ୍ଚିଗଲୁ ବୋଟିଂ ପାଖରେ।
ଫ୍ୟାନ୍ ଚାଲୁଛି, ଫ୍ୟାନ୍।
ଆସିକି ପହଞ୍ଚିଗଲୁ ବୋଟିଂ ପାଖରେ। ପୁଅ ପୁରା ଏକ୍ସାଇଟେଡ୍ ସବୁ ବୋଟିଂ କରିବ ବୋଲି।
ସେଇଠି ସେଇଠି ଫ୍ୟାନ୍ ଚାଲୁଛି।
ଫ୍ୟାନ୍ ଚାଲିଛି।
ଦେଖ, ସେଇଠି ଲାଇନ୍ ପକେଇକି ରହୁଛି ନା, ସେଇଟା ଫ୍ୟାନ୍ ଚାଲିବ। ଫ୍ୟାନ୍ ଟାଇଟାନିକ୍ ବି କେତେ ଜୋର ଚାଲୁଥିଲା, ଖାଲି ଫ୍ୟାନ୍ ଚଲେଇଲା।
ସକାଳୁ ବି ବୋଟିଂ କଲେଣି କେତେ ଜଣ। କେତେ ବୋଟ୍ ଲାଗିଛି ସବୁ କୂଳରେ।
ଗୋଟେ ଫ୍ୟାମିଲି ଗୋଟେ ବୋଟ୍ରେ ହିଁ ବୁକ୍ କରିକି ଯିବାକୁ ପଡ଼ିବ। ଆମର ବି ଗୋଟେ ବୋଟ୍କୁ ବୁକ୍ କରିଛୁ। ସେ 2000 ଟଙ୍କା ନେବେ, 1 ଆୱାର ବୁଲେଇକି ଆଣିକି ଛାଡ଼ିବେ।
ପୁଅ ଯାଉଛି ବୋଟ୍ରେ। ବାବୁନି।
ତମେ ବି ଆସ।
ବାବୁନୁ, ହାଇ କରିଦେ, ହାଇ କରିଦେ, ବାଏ ବାଏ।
ತೊಟ್ಲ ಇಲ್ಲ, ರೆಡಿ ಮಾಡಿ ಮಳೆಗಾಲ ಅಲ್ಲ, ಪ್ಲೈವುಡ್ ರೆಡಿ ಮಾಡೋದು.
ଏବେ ବୋଟ୍ରେ ବସିଛୁ, ଯିବ ଗୋଟେ ଘଣ୍ଟା ବୁଲେଇବ ଭିତରେ। ବହୁତ ବି ବୋଟ୍ ଅଛି ଏଠି। ଟ୍ରେନ୍ ଲାଇନ୍, ଟ୍ରେନ୍ ଯାଉଛି ଉପରେ, ଟ୍ରେନ୍ ଯାଉଛି। ବାବୁନୁ ହେରିକା ବସିଛି ଏଠି ତଳେ। ବୋଟ୍ ଏବେ ଚାଲିଛି। ବାବୁନୁ, ମଜା ଆସୁଛି? ବାବୁନୁ ବଢିଆ ମଜା। ଏଇଟା ବୋଟ୍।
ଏତେ ସୁନ୍ଦର ଏଇ ଜାଗାରେ ଲାଗୁଛି, ପୁରା ଚାରିଆଡ଼ ଗଛ, ଗ୍ରିନେରୀ ହିଁ ଚାରିଆଡ଼ ଗ୍ରୀନ୍। ପାଣି ବୋଟ୍ରେ ବସିକି ଝିଅ ତାର ବଢ଼ିଆ ଏନ୍ଜୟ କରୁଛି। ଆଜି ପାଗ ବି ଏତେ ସୁନ୍ଦର ଦେଇଛି ଆଉ ଖରା ବି ନାହିଁ। ଆଉ ଆକାଶଟା ଏତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ବାଦଲ କେମିତି ହେଇଛି ଆଉ ତା ପାଣି, ଗ୍ରିନେରୀ। ପୁଅ କହୁଛି ମୁଁ ଫିସ୍କୁ ଖାଇବାକୁ ଦେବି। ତାର ଧରିଛି କ'ଣ କଡ଼କଡ଼ି, ତାକୁ ଟିକେ ଟିକେ ପକେଇ ଦେଉଛି ଛିଣ୍ଡେଇକି। ଫିସ୍ ଆସିକି ଖାଇବେ।
କେତେ ଦଳ ପତ୍ର ଦଳ। ଦେଖ କେତେ ବୋଟ୍, ମସ୍ତ ମସ୍ତ ଏନ୍ଜୟ କରୁଛନ୍ତି, ଡ୍ୟାନ୍ସ ବି କରୁଛନ୍ତି। ଆଉ ବୋଟ୍ ଭିତରେ ଦୋକାନ, ଚା ଆଉ ଚିପ୍ସ ଫିପ୍ସ ବିକୁଛନ୍ତି।
ଆମର କାହିଁକି ଏମିତି ଲାଗିନି?
ସେ ବିକ୍ରି କରୁଛନ୍ତି ବାବା ଦୋକାନ ପାଣି ଭିତରେ। ସେମାନେ ଘରରେ ସବୁ କରିଦେଇଛନ୍ତି ଆଉ।
ଆଉ କିଏ?
ଏଠି ଚିପ୍ସ, ଚା, ବଟର ମିଲ୍କ ସବୁ ଏଠି ଦୋକାନ କରିଛନ୍ତି ଛୋଟ ଛୋଟ। ବୋଟ୍ ଲାଗୁ ଲାଗୁ ସେ ଆଣିକି ବଟର ମିଲ୍କ ଦେଇ ଦେଉଛନ୍ତି।
ମାମୁନି ବଟର ମିଲ୍କ ପିଉଛି। ମାମୁନି, ଟେଷ୍ଟି ପୁରା ଝାଞ୍ଚ ନା? ମାମୁନି କହିବ ବୁଲିବାରେ ମୁଁ କିଛି ଖାଇବିନି, ମୁଁ ଖାଲି ଟିକେ ପାଣି ପିଇକି ବୁଲିବି ନା। ବାବୁନି, ଟିକେ ପିଇଦେ, ଦହି ଟିକେ ପିଇଦେ। ତମେ ଟିକେ ପିଇଦିଅ, ତମ ପେଟ କାଟିଥିଲା, ପିଇଦେଲେ ଭଲ ହବ ନା, ଥଣ୍ଡା ହବ ପେଟ। ସେ ସୁଗାର କେନ୍ ପିଇବ। ବାବୁନୁ କହିଲେ ମୁଁ ଯାଉଛି ବାଛିକି ଚିପ୍ସ ଆଣିବି। ମୁଢ଼ି ମସଲା କେତେ ଟଙ୍କା ନେଉଛି ମୁଢ଼ି? ସେ ଏଇଠି ପିଇବ, ପଛପଟେ ଆସୁ। ସୁଗାର କେନ୍ ପିଇବ କହୁଛି। ଗଲାଣି ତାର ବାଛିକି ଆଣିବ ତା ଦୋକାନରୁ। ଏଇଠି ସବୁ ଘର, ଏଇଠି ପୁରା ଏଇଠି ଦୋକାନ କରିଦେଇଛନ୍ତି ଆଉ ବିକ୍ରି ହେଇଯାଉଛି ଆଉ। କେତେ ଟଙ୍କା? 20 ଟଙ୍କା। କେତେ ବଢ଼ିଆ ହେଇଛି ତାଙ୍କର ପଛପଟେ ଘର। ଆଙ୍କ ପାଖେ ଚିପ୍ସ ଅଧିକ ଥିଲା ନା? ସୁଗାର କେନ୍, ପୁଅ କହିଲେ ସୁଗାର କେନ୍ ପିଇବ। ବୋଟିଂ କରିବ, ଏଇଠି ପିଇବ ଆଉ। ମୁଢ଼ି ବି 10 ଟଙ୍କା, ସବୁ 10 ଟଙ୍କା। ଭଲ ରେଟ୍, କିଛି ନାହିଁ, ଖରାପ ନାହିଁ। ସେମାନେ ପୁରା ଗୀତ ବଜେଇକି ଫ୍ୟାମିଲି ଡ୍ୟାନ୍ସ। 10 ଟଙ୍କା ନେଲା ମସଲା ମୁଢ଼ି ନା?
ଏ ଭିଡ଼ିଓ ଯିଏ ଆମର ବୋଟ୍ ଚଲାଉଥିଲେ, ସିଏ ଆମର ମେନ୍ ମେନ୍ ଜାଗାରେ ଯେଉଁଠି ଭଲ ଫଟୋ ହେବ, ସେ ମୋବାଇଲ ମାଗିକି ଫଟୋ ଉଠେଇ ଦେଉଥିଲେ ଆଉ କିଛିଟା ଭିଡ଼ିଓ କ୍ଲିପ୍ ବି କରିଦେଉଥିଲେ। ଏଇଟା ସିଏ କରିକି ଦେଇଛନ୍ତି ଆମକୁ। ଏଇ ସିନେରୀଟା ଭଲ ଥିଲା ବୋଲି କହିଲେ ଦିଅ ମୋବାଇଲରେ, ମୁଁ କରିଦେଉଛି। ବହୁତ ଜାଗାରେ ସେ ଆମ ଫ୍ୟାମିଲି ଫଟୋ ବି ଉଠେଇଛନ୍ତି। ବହୁତ ହି ବଢ଼ିଆ ଲୋକ ଥିଲେ ସେ। ଏବେ ସେ ରିଟର୍ନ ବୁଲେଇ ସାରିଲେଣି। ସେଠୁ ଯେଉଁଠି ଆମେ ଜୁସ୍ ଫୁସ୍ ପିଇଲୁ, ତା ଆଗରୁ ସେ ଟର୍ନ କରିଦେଲେ। ଆଉ ଏବେ ବ୍ୟାକ୍ ଯାଉଛି ରିଟର୍ନ। ପୁଅ ତାର ମନ ଦୁଃଖ ହେଇଯାଉଛି, ପଳଉ ସରିଯିବ ବୋଲି ତାର ଟାଇମ୍।
ହେଇଗଲା 1 ଆୱାର, ରିଟର୍ନ ଯାଉଛି ଆଉ। ପୁରା ଏନ୍ଜୟ କଲା ପୁଅ। ବାବୁନୁ, ବାବୁନୁ ଡଙ୍ଗା ବସଉଛି। ଟ୍ରେନ୍ ଯାଉଛି ବ୍ରିଜ୍ ଉପରେ।
ଆସିଲା ବେଳେ ବି ଷ୍ଟାର୍ଟ ବେଳେ ଗୋଟେ ଟ୍ରେନ୍ ଯାଉଥିଲା, ଏବେ ବି ଆମେ ରିଟର୍ନ କଲାବେଳେ ଗୋଟେ ଟ୍ରେନ୍ ଯାଉଛି।
ଆମ ବୋଟିଂ ସରିଗଲା, 1 ଆୱାର ବୋଟିଂ, ବହୁତ ହି ଏନ୍ଜୟ କଲୁ। ହଁ? ବଢ଼ିଆ ମଜା ଆସିଲା। ପୁଅ ନା, ପୁଅ ତ ବହୁତ ଏନ୍ଜୟ କଲା ଆଉ।
ଆଉ ଗୋଟେ
ଆହୁରି ବସିବ କହୁଛି। ତା ମନ ଶାନ୍ତି ହଉନି। 1 ଆୱାର ବସିକି ବି ତା ମନ ଶାନ୍ତି ହଉନି। ହଉ। କେତେ ସମୟ ବସିବ ବାବା? ଆହୁରି ଅଛି ନା ଜାଗା, ବିଚ୍କୁ ଯିବ। ଏବେ ଆମ ବୋଟିଂ ସରିଗଲା, ଆମେ ଯିବା।
ଆଉ ଗୋଟେ।
ଆଉ ଗୋଟେ ବୋଟିଂ। ପଳେଇ ଆସିଲୁ ବୋଟିଂରୁ, ଏବେ ଯିବା।
ଆଉ ଗୋଟେ ବାବା।
ଫ୍ରେଣ୍ଡସ୍, ଆଜିର ବ୍ଲଗ୍ସକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବ ଆଉ ଏକ ନୂଆ ବ୍ଲଗ୍ସରେ। ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।